ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ପଡ଼ିଆବାହାଲ ଜାତୀୟ ରାଜପଥ ଦେଇ ଯାଇଥିବା ଦୁରବସ୍ଥା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଏହାର ପ୍ରତିବାଦରେ ପଡ଼ିଆବାହାଲ ବ୍ୟବସାୟୀ ସଂଘ ଓ ନାଗରିକ କମିଟି ସମ୍ବଲପୁର ଏନ୍ଏଚ୍ଆଇ ଅଫିସ ଘେରାଉ କରିବା ସହ ଆଗକୁ ଦୁର୍ବାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଦିନ କି ନୁହେଁ, ଦୁଇ ଦିନ ନୁହେଁ, ଏହି ବହୁ ପ୍ରତୀକ୍ଷିତ ଜାତୀୟ ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ପଡ଼ିଆବାହାଲ ଅଞ୍ଚଳବାସୀ। ବିଶେଷ କରି ରାଜପଥ ଉପରେ ପଡ଼ିଆବାହାଲ ଅଞ୍ଚଳ ଥିବାରୁ ଏଠାରେ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭିସ ରୋଡ ନିର୍ମାଣ କରାଯାଇନାହିଁ। ଏଥିସହ ମୁଖ୍ୟ ରାସ୍ତାରେ ଅସମ୍ପୂର୍ଣ୍ଣ ଥିବାବେଳେ ଡ୍ରେନ୍ ଓ ଜାତୀୟ ରାଜପଥ ଉପରେ ଆଲୋକୀକରଣ ବ୍ୟବସ୍ଥା କାର୍ଯ୍ୟ ହୋଇନାହିଁ। ଏଥିପାଇଁ ବିଭିନ୍ନ ସମୟରେ ପଡ଼ିଆବାହାଲ ଛକରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ସାମାନ୍ୟ ବର୍ଷାରେ ପାଣି ଲୋକଙ୍କ ଘର ସମେତ ଦୋକାନମାନଙ୍କରେ ପ୍ରବେଶ କରୁଛି। ଏଥିପାଇଁ ବାରମ୍ବାର ଆନ୍ଦୋଳନ ସହ ରାଜପଥ ଅବରୋଧ ମଧ୍ୟ ପୂର୍ବରୁ କରାଯାଇଥିବା ବେଳେ ସମସ୍ୟା ସମାଧାନ ପାଇଁ ବହୁଥର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ ସବୁ ପ୍ରତିଶ୍ରୁତି ପାଣିର ଗାର ହୋଇଥିବାରୁ ଅଞ୍ଚଳବାସୀ ଏନ୍ଏଚ୍ଆଇ ଅଫିସକୁ ପିଡିଙ୍କ ଘେରାଉ କରି ଦୃଢ଼ ପ୍ରତିବାଦ କରିଥିଲେ। ଆଜିର ଏନ୍ଏଚ୍ଆଇ ଅଫିସ ପକ୍ଷ ଘେରାଉ ସମୟରେ ପଡ଼ିଆବାହାଲ, ତୁରାଙ୍ଗ ସମେତ ପାଖାପାଖି ଅଞ୍ଚଳ ସବୁ ନାଗରିକ କମିଟି ସମେତ ବ୍ୟବସାୟୀମାନେ ସାମିଲ ରହିଥିଲେ। ତେବେ ଘେରାଉ ବେଳେ ଅଞ୍ଚଳବାସୀ ଆଲୋଚନା ପରେ ଏନ୍ଏଚ୍ଆଇ ପିଡି ନାଗେଶ୍ୱର ରାଓ କହିଛନ୍ତି, ଯଦି ସବୁ ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି, ବିଶେଷ କରି ପଡ଼ିଆବାହାଲ ଅଞ୍ଚଳରେ ଯେଉଁ ଅସମ୍ପୂର୍ଣ୍ଣ ସର୍ଭିସ ରୋଡ, ଡ୍ରେନ୍, ଆଲୋକୀକରଣ କାର୍ଯ୍ୟ ଯଥାଶୀଘ୍ର କରାଯିବ। ଏଥିସହିତ ଆଗାମୀ ଜୁଲାଇ ମାସ ସୁଦ୍ଧା ପଡ଼ିଆବାହାଲ ଅଞ୍ଚଳରେ ଥିବା ଜାତୀୟ ରାଜପଥ ଜନିତ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଏନ୍ଏଚ୍ଆଇ ପିଡି ନାଗେଶ୍ୱର ରାଓ।
ଆପଣଙ୍କର ପରିଚୟ ଦେବେ, କେନୁ ଆସିଛନ୍ କହିବେ, କାଣା କାଣା ସମସ୍ୟା ନେଇ।
ପ୍ରଦୀପ ମେହେର କହୁଥିଲି। ମୁଇଁ ପ୍ରଦୀପ ମେହେର, ପଡ଼ିଆବାହାଲ ମାର୍କେଟରୁ ଆସିଥିଲୁ ଆମେ ସବୁ। ଆମେ ଏନ୍କେ ଆସିଥିଲୁ ଆମର ଦାବି ଜଣାବାର୍ ଲାଗି। ମେନ୍ କରି ଆମର ଡ୍ରେନେଜ୍ର ପୁରା ପ୍ରୋବ୍ଲେମ୍ ହେଇଛେ। ଅଧା କୁଡ଼ିକିରି ପୁରା ରାସ୍ତା ପକେଇ ଦେଇଛନ୍। ସେଠି ପାଣି ଜମିକିରି ବହୁତ ଅସୁବିଧା ହେଉଛି, ଲୋକମାନଙ୍କର ଯିବାର ଆସିବାର ବି ଅସୁବିଧା ହେଉଛି। ଯେନ୍ ଦୋକାନୀମାନେ ବି ଅଛନ୍, ସେମାନଙ୍କର ବିଲକୁଲ ବିକ୍ରି ବଟା ବି ନାଇଁ ହେବାର୍ ଲେଖା ଲାଗୁ ଯେନ୍ତା ହେଉଛି, ମାନେ ରାସ୍ତାର ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ କି ଅଞ୍ଚଳରୁ ସବୁ ଅଲ୍ ତିନି ପାଞ୍ଚଟା ଛଅଟା ପଞ୍ଚାୟତ ଆମେ ସେ ଉପରେ ଡିପେଣ୍ଡ କରୁଛୁଁ ରୋଡ଼ରେ। ଲେକିନ୍ ଆଜକେ ବର୍ଷେ ହେଲା ପୁରା ପକେଇକି ରଖିଦେଇଛନ୍ ସେଟା କୁଡ଼ିକିରି ସବୁ।
ସର୍ଭିସ ରୋଡ଼ ନାଇଁ ହେଇପାରେ।
ସର୍ଭିସ୍ ରୋଡ଼ ନାହିଁ, ଡ୍ରେନେଜ୍ ବି ନାହିଁ, କିଛି ନାହିଁ।
ଡ୍ରେନେଜ୍ ନାଇଁ ହେବାର ଦ୍ୱାରା ପାଣି ପଶୁଥିବା।
ହଁ, ସବୁ ଘରମାନକେ ବି ଯେନ୍ଟା ଅଛି ପାଣି ପଶି ଯାଉଛେ, ସବୁ ଘରମାନକେ ସବୁ ପାଣି ପଶି ଯାଉଛେ, ଜମିକିରି ରହୁଛେ ବି ସବୁ।
ଆଗରୁ ଅଭିଯୋଗ କରିଥିଲେ? ଆଗରୁ ଅଭିଯୋଗ କରିଥିଲେ?
ଆଗରୁ ବହୁତ ଥର କହିଲୁନ ସବୁ, ଆଉ NH ବାଲାକୁ ବି। ଆଜି ଆମେ ସେଇ ମେନ୍ କରି ଆମେ ଡ୍ରେନେଜ୍ ବ୍ୟବସ୍ଥା କରିଛୁ। ସେ ଆଜ୍ଞା କହିଛନ୍ ଯେ 31 ଜୁଲାଇ ତକ୍ ଆମର ସବୁ କମ୍ପ୍ଲିଟ୍ କରିକିରି ଦେମୁ ବୋଲିକିରି।
ଆପଣଙ୍କର ପରିଚୟ ଦେବେ ଆଉ କାହିଁ ଥିଲେ ଆଜି ହାଇୱେ ଅଫିସ ଆଜି ଘେରାଉ କରି।
ମୋର ନାଁ ତାପସ ରଞ୍ଜନ ମହାପାତ୍ର। ଆମେ ପଡ଼ିଆବାହାଲରୁ ସମସ୍ତେ ଆଜି ଆସିଥିଲୁ। ଆମର NH ରୋଡ଼ର ସର୍ଭିସ୍ ରୋଡ଼ ଆଉ ଆମର ଡ୍ରେନ୍ର ଇସ୍ୟୁ ଥିଲା, ସେଥିର୍ଲାଗି ଆମେ ଆସିଥିଲୁ ଆଜ୍ଞାଙ୍କର ପାସ୍କୁ।
କେନ୍ତା ଅସୁବିଧା ହଉଛେ ଲୋକମାନଙ୍କୁ?
ବହୁତ ଅସୁବିଧା ହେଉଛି, ବର୍ଷା ହେଲେ ପାନି ଜମି ଯାଉଛେ, ଗନ୍ଧୁଛେ, ଡ୍ରେନେଜ୍ ନାଇଁ ହେବାର୍ ପାନି, ସବୁଥିରେ ପ୍ରୋବ୍ଲେମ୍ ହଉଛେ। ଆଜ୍ଞାଙ୍କର ନିକେ ଆଇଥିଲୁ, ସେ ଇନ୍ସୁରାନ୍ସ ଦେଇଛନ୍ ଯେ ଜୁଲାଇ ଲାଷ୍ଟ ତକ୍ ଆମେ ସାରିଦେମୁ ବୋଲିକରି।
ପଡ଼ିଆବାହାଲର କେନ୍ କେନ୍ ଅଞ୍ଚଳରୁ ଆସିଥିଲେ ଆପଣମାନେ ସବୁ?
ପଡ଼ିଆବାହାଲର ସବୁ ଆଡ଼ୁ ଆଇଥିଲୁ ଆମେ, ତୁରାଙ୍ଗରୁ, ଗୌଡ଼ପାଲି, ପଡ଼ିଆବାହାଲ, ପ୍ରଧାନପାଲି, ଡଙ୍ଗରପଡ଼ା,
ପଡ଼ିଆବାହାଲ, ପ୍ରଧାନପାଲି।
ମେନଲି ମାର୍କେଟ ଯେତେ ଦୁକାନ ଅଛି ସମସ୍ତେ ଆସିଥିଲେ ଆଉ।
ପୁରା ମାର୍କେଟର ଦୋକାନ ବାଲେ ସମସ୍ତେ ପ୍ରାୟ ଆସିଥିଲେ।
ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।